ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଧାନ ବିକ୍ରି ହୋଇନପାରିବାରୁ ଚିନ୍ତାରେ ଚାଷୀ। ମଣ୍ଡିରେ ଧାନ ଗଦା କରିବା ସହ ଦିନରାତି ଧାନକୁ ଜଗି ରହୁଛନ୍ତି। ଟୋକନ ସମସ୍ୟା ଥିବାରୁ ଚାଷୀଙ୍କର ଧାନ ଉଠୁନି। ଏବେ ଋଣ କିପରି ଶୁଝିବେ ସେ ନେଇ ଚିନ୍ତାରେ ବଢ଼ିଛି ସେମାନଙ୍କର। ଚାଷୀଙ୍କ ସମସ୍ୟା ସମ୍ପର୍କରେ ବଣାଇରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଚାଷୀଙ୍କୁ ଏବେ ଧାନ ଚିନ୍ତା, ଧାନ ବିକ୍ରି କରିବେ, ଋଣ ସୁଝିବେ, ପରିବାର ଚଳେଇବେ। ହେଲେ ନା ଟାର୍ଗେଟ ଅଛି ନା ଧାନ ବିକ୍ରି ହେଇପାରୁଛି। କେମିତି କରିବେ, କିପରି ଋଣ ସୁଝିବେ, ବର୍ତ୍ତମାନ ଚାଷୀକି ଏହି ଚିନ୍ତା ଘାରିଛି। ଧାନ ବସ୍ତା ପକାଇ ଦିନ ରାତି ଜଗିକି ରହୁଛନ୍ତି, କେବେ ନେବେ ଧାନ ଆଉ କେବେ ଆସିବ ତାଙ୍କ ଖାତାକୁ ଟଙ୍କା, ଏଇ ଆଶା ରଖିଛନ୍ତି। ହେଲେ ଧାନ ବିକ୍ରି ହେଇପାରୁନି। ଏବେ ଆମେ ଅଛୁ କିଛି ଚାଷୀଙ୍କ ପାଖରେ, ସେମାନେ ଧାନ ବସ୍ତା ପକାଇକି ଜଗିକି ରହିଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି, କ'ଣ କହିବେ। ଆପଣ ଧାନ ଧରିକି ଆସିଛନ୍ତି, କ'ଣ କହିବେ? କେତେ ଦିନ ହେଲା ଧରି ଜାଗିକି?
ହଁ ଆଜ୍ଞା, ମୁଁ 22 ତାରିଖରେ ଧରିକି ଆସିଛି, ଆଜି ହେଲା 24 ତାରିଖ, ତଥାପି ମୁଁ ଧାନ ବିକ୍ରି କରିପାରିନାହିଁ। ଏବେ ମୋର ଲୋନ୍ ବଢ଼ି ଚାଲିଛି। ମୁଁ ଯଦି ଧାନ ବିକ୍ରି ପଇସା ମୁଇଁ ପାଏ, ତେବେ ସେ ଲୋନ୍ ଛାଡ଼ିବି ବୋଲି ମାନେ ଚିନ୍ତା କରିଛି।
ଆପଣ ଦେଖୁଥିଲେ, ଆଶା କରିଛନ୍ତି ଧାନ ବିକ୍ରି ହେବ ଆଉ ଯେଉଁ ଋଣ କରିଛନ୍ତି ତାକୁ ସୁଝିବେ। ଆମ ସାଙ୍ଗରେ ଆଉ ଅଛନ୍ତି ଜଣେ ଚାଷୀ, ସେମାନେ କ'ଣ କହୁଛନ୍ତି, କ'ଣ କହିବେ?
ମୋର ଆଜ୍ଞା 23 ତାରିଖର ଧାନ ନେଇକି ଆସିଛି, ଆଜି 24 25 ହେଲାଣି, ଆଉ ଧାନ ବିକ୍ରି ହେଇପାରିନାହିଁ। ଆଉ କ'ଣ କରାଯିବ କ'ଣ ନାହିଁ, ଲୋନ୍ ଫୋନ୍ ଦୁନିଆ ଅଛି। ଧାନ ବିକ୍ରି ହେଲେ ଶୀଘ୍ର ପଇସାଟା ଲୋନ୍ ଛୁଟିବା ଉଦ୍ଦେଶ୍ୟରେ ରଖିବି। ଆଉ
ଆପଣ ଦେଖୁଥିଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଧାନ ବିକ୍ରି ହେବ, ଲୋନ୍ ସୁଝିବେ। ଲୋନ୍ ଯଦି ନ ସୁଝି ପାରେ ଚିନ୍ତାରେ ପଡ଼ିଯାଇଛନ୍ତି, କ'ଣ କରିବେ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ସେ କ'ଣ କହୁଛନ୍ତି ପଚାରେ, କ'ଣ କହିବେ ଇଏ ନେଇକି?
ସାର୍, ଆମର ଇଏ ଧାନ ବିକ୍ରି ହେଇପାରୁନି। କାଲିଠୁ ଧାନ ଆଣିକି ଜଗିଛୁ। ଆଉ ମିଲର ୟାଙ୍କୁ ଯେତେବେଳେ ଇଏ କରୁଛୁ, ଅଭିଯୋଗ କରୁଛୁ, ସେମାନେ କହୁଛନ୍ତି ମିଲର ଆସୁନି, କେତେବେଳେ କହୁଛନ୍ତି ଟାର୍ଗେଟ୍ ହେଇଯାଉଛି, ଏଇଭଳିଆ ସବୁ ଏମାନେ କହୁଛନ୍ତି। ଆଉ ଅଫିସ୍ ବି ୟାଙ୍କର ଠିକ୍ ଟାଇମ୍ରେ ଖୋଲୁନାହାନ୍ତି। ଆସିଲା ବେଳକୁ ଏମିତି ଆମେ ପଡ଼ି ରହିଛୁ। ଆଉ
କେତେ ଦିନ ହେଲା ଏମିତି ପଡ଼ିକି ଧାନ ରାତି ଦିନ?
2 ଦିନ ହେଲାଣି ଆମେ ସାର୍ ଜଗିଛୁ। ତାପରେ ଆଗରୁ କିଛି ଚାଷୀ ଆସିକି ଜଗିଛନ୍ତି। ଏଇଭଳିଆ ହଇରାଣ ହରକତ ହେଉଛି। ଆଉ
ସମସ୍ତଙ୍କ ପାଖରେ ଗୋଟେ କଥା, ଜଗିକି ରହିଛୁ, କେବେ ମିଲର ନେବ ଧାନ, କେବେ ଧାନ ବିକ୍ରି ହେବ। ଆମ ସାଙ୍ଗରେ ଆଉ ଜଣେ ଚାଷୀ, କ'ଣ ସମସ୍ୟା ରହୁଛି, ଧାନ କାହିଁକି ବିକ୍ରି ହେଇପାରୁନି ବର୍ତ୍ତମାନ, ଏନେ କ'ଣ କହିବେ ଆଜ୍ଞା?
ଚାଷୀ ବର୍ତ୍ତମାନ ସାର୍ ଆମର ଯେତିକି ଟାର୍ଗେଟ୍ ଏ ଯେଉଁ ଟୋକନ୍ ଆସୁଛି ତାର ଅଧା ମିଳୁଛି। ଆଉ ଆମକୁ ଆସିକି ଧାନ ଏଠି ମଣ୍ଡି ପକେଇଛୁ, ଧାନ ମିଲ୍ ବାଲା ଧାନ ନେଉନାହାନ୍ତି, ବହୁତ ଅସୁବିଧାରେ ପଡ଼ୁଛୁ। ଆମେମାନେ ରାତି ଦିନ ଏଇଠି ରହୁଛୁ। ଆଉ ଧାନ ଶୀଘ୍ର ମିଲ୍ ବାଲା ନେଇଥାନ୍ତା ହେଲେ ଆମେମାନେ ସବୁ ଚାଷୀ ଉପକୃତ ହେଇଥାନ୍ତୁ।
ପାଲ ଫାଲ ଢାଙ୍କିକି ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି ପାଲ ଫାଲ ଢାଙ୍କି?
ସାର୍, ବର୍ଷା ଫର୍ଷା ହେବ ଆଉ ସେ ଇଏ ପଡ଼ୁଛି, ଲୋକ ଚୋରିର ଭୟ ରହୁଛି ଏଥିରେ ରାତିରେ, ତେଣୁକରି ଆମେ ଢାଙ୍କିକି ରଖୁଛୁ।
ଗୋଟିଏ ସମସ୍ତଙ୍କର କଥା କହିବାର ଅଛି ଯେ କେବେ ସରକାର ଆମ କଥା ବୁଝିବେ ଆଉ ଆମ ଧାନ ଉଠେଇବେ, ଆମେ ଋଣ ସୁଝିବୁ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।